ପ୍ରଦ୍ୟୁମ୍ନ କୁମାର ଜେନା, ସଭାପତି, ଓସ୍ତପୁର ପ୍ରାଥମିକ କୃଷି ସମବାୟ ସମିତି।
କ'ଣ କହିବା?
ଖବର ପାଇଲୁ ଯେ ତାଲା ପଡ଼ିଛି ଆପଣ ସୋସାଇଟିରେ। ତାଲା କିଏ ପକେଇଛି, କାହିଁକି ପକେଇଛି, କାରଣ କ'ଣ?
ଦେଖନ୍ତୁ, କୌଣସି କାରଣ ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୋର ଯିଏ ରାଜନୈତିକ ବିରୋଧୀ, ସେମାନେ ଜାଣିଶୁଣି ଗତକାଲି ସନ୍ଧ୍ୟା 6ଟାରୁ 7ଟା ବେଳେ ଆସିକି ଆମ ସମ୍ପାଦକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତାଙ୍କୁ ମାନେ ଜୋର ଜବରଦସ୍ତ ବିଦା କରିଛନ୍ତି, ଅଫିସରୁ ବାହାର କରିଦେଇଛନ୍ତି। ତାଙ୍କ ଗଲା ପରେ ଆଉ କିଛି କର୍ମଚାରୀ ଥିଲେ ଆମର, ଯେଉଁ ପିଅନ ଆଉ ଆସିଷ୍ଟାଣ୍ଟ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଧମକ ଚମକ ଦେଇ ବାହାର କରି ସେ ତାଲା ପକାଇଛନ୍ତି।
ଏ ଯୋଉ କରିବାର ମାନେ ଘଟଣାଟା କ'ଣ, ମାନେ କାହିଁ କରୁଛନ୍ତି ସେ?
କିଛି ନାହିଁ, ଏଇଟା ହେଉଛି ଆମେ ଦେଖନ୍ତୁ, ଆମର ଯେଉଁଠି 50,000ରୁ 60,000 କୁଇଣ୍ଟାଲ ଆବଶ୍ୟକ ଅଛି, ଆମେ ମାତ୍ର 17,000 କୁଇଣ୍ଟାଲ ପାଇଛୁ। ତେଣୁ ଜାନୁଆରୀ 10ରୁ ଟୋକନ ଦେବା ଆରମ୍ଭ କରି ଆମେ ବର୍ତ୍ତମାନ 26 28 ତାରିଖରେ ପହଞ୍ଚିଛୁ। ତେଣୁ ଟୋକନ ଯେହେତୁ ଆସିନାହିଁ, କ୍ୱାଣ୍ଟିଟି ଯେହେତୁ ଆସିନାହିଁ, ଟାର୍ଗେଟ୍ ଆସିନାହିଁ, ସେଥିପାଇଁ ପ୍ରକ୍ରିୟା ବିଳମ୍ବ ହେଉଛି। ଏଥିରେ ଆମର କୌଣସି ତ୍ରୁଟି ନାହିଁ। ତେଣୁ ଯେଉଁମାନେ ଏଠି ଚିତ୍କାର କରିକି ଏଇ ଯେଉଁ ଅମାନବୀୟ କାର୍ଯ୍ୟ କରିଛନ୍ତି ଆଜି, ଯାହାଫଳରେ I scan ହେଇପାରୁନି, ସମିତିର କାର୍ଯ୍ୟ ଠପ୍। ବର୍ତ୍ତମାନ ବ୍ୟାଙ୍କ ସେବା, ଲୋକଙ୍କର କାହାର ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ଯିବେ, କାହାର ଝିଅ ବାହାଘର ବ୍ୟବହାର ଦେବେ, ସେ ବର୍ତ୍ତମାନ ପଇସା ବ୍ୟାଙ୍କରୁ ଉଠାଇ ପାରୁନାହାନ୍ତି। ଆଜି ସାଧାରଣ ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଏ କାର୍ଯ୍ୟ କରିବା ପରିବର୍ତ୍ତେ ସେ ଯାଇକି ଯଦି CSO କଲେକ୍ଟରଙ୍କୁ କହି ଟାର୍ଗେଟ୍ ଆଣିକି ତାଙ୍କର ଭରଣା କରିପାରିଥାନ୍ତେ, ହୁଏତ ଗୋଟେ ସଠିକ୍ ମାର୍ଗ ପଥ ପ୍ରଦର୍ଶକ ହେଇଥାନ୍ତା।
ଆଜ୍ଞା, କିଛି ଚାଷୀ କହୁଛନ୍ତି ଯେ ତାଙ୍କର ଯେତିକି ଟୋକନ ଦିଆହେଇଛି, ଅର୍ଡ଼ର ହେଇଛି, କିନ୍ତୁ ସେତିକି ତାଙ୍କୁ ଦିଆଯାଉନି, 25% କାଟିକି ଦେଉଛନ୍ତି। କ'ଣ କାରଣ?
ହଁ, ଏଇଟା ସତ୍ୟ, ଏଇଟା ସତ୍ୟ। କାହିଁକି ଆମେ ଅତୀତ 4 ବର୍ଷର ଯେଉଁ ଅଭିଜ୍ଞତା କହୁଛି ଯେ ଯେତିକି ଟାର୍ଗେଟ୍ ଆମକୁ ଆସେ, ସବୁ ଚାଷୀ ଏଥିରେ କଭରେଜ ହେଇପାରନ୍ତି ନାହିଁ। ସେଥିପାଇଁ SLPC ଯେଉଁ ଅଛି, ସୋସାଇଟି ଲେବୁଲର ଯେଉଁ କମିଟିଟି ଅଛି, ସେ କମିଟି ବସି ନିଷ୍ପତ୍ତି କରି, ତା ଦେହରେ ବିଭିନ୍ନ ପ୍ରକାର ସଭ୍ୟମାନେ ଅଛନ୍ତି, ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ବସି ନିଷ୍ପତ୍ତି କଲେ ଆମେ ଅଧିକରୁ ଅଧିକ ଚାଷୀଙ୍କୁ ଟୋକନ ଦେବା ପାଇଁ ହେଲେ ଯେତିକି ସରକାର ପ୍ରଦାନ କରୁଛି ଟାର୍ଗେଟ୍ ଦେଇ ଭରଣା କରି ହେଉନାହିଁ। ତେଣୁ ଆମେ 25% ମାଇନସ୍ କରି ଅଧିକରୁ ଅଧିକ ଚାଷୀଙ୍କୁ ଯୋଗାଇ ଦେବା ପାଇଁ ଇଏ ହେଉଛି ଗୋଟେ ଉଦ୍ୟମ।
ଠିକ୍ ଅଛି।